ଯୁବ ସଂଗଠକ ବିକ୍ରମ ପଣ୍ଡାଙ୍କର ଭିନ୍ନ ଏକ ପ୍ରୟାସ। ବାଲେଶ୍ୱର ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସରକାରଙ୍କ ପକ୍ଷରୁ ନିୟୋଜିତ କରାଯାଇଥିବା ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ ତଥା ଅଳିଆ ଗାଡ଼ି ଚଲାଉଥିବା ଓ ସେମାନଙ୍କୁ ସହଯୋଗ କରୁଥିବା ମା ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀ ପଣ୍ଡା ୱାର୍ଡ଼ ୱାର୍ଡ଼ ବୁଲି ପ୍ରଶଂସା ପତ୍ର ଦେବା ସହ ସମ୍ବର୍ଦ୍ଧିତ କରୁଛନ୍ତି। ସେହିଭଳି 11 ନମ୍ବର, 12 ନମ୍ବର ଓ 14 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛ ସାଥୀ ତଥା ଅଳିଆ ଗାଡ଼ି ଚଲାଉଥିବା ମା ଭଉଣୀମାନଙ୍କୁ ପ୍ରଶଂସା ପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ 11 ନମ୍ବର ୱାର୍ଡ଼ କାଉନସିଲର ନୌସାଦ ଅଲ୍ଲୀ, ଯୁବ ସଂଗଠକ ଶେଖ ରାଜୁ, ସୁଶାନ୍ତ ରଣା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରୀ ପଣ୍ଡାଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ସଂଯୁକ୍ତା ଦାସ।
ସେ ଉପଲକ୍ଷେ ବାଲେଶ୍ୱରରେ ଯେଉଁ ଆପଣମାନେ ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ଯେଉଁ ଗାଡ଼ିର ଡ୍ରାଇଭର, ହେଲ୍ପର ଭଉଣୀମାନଙ୍କୁ ନେଇ ଆମେ ଗୋଟେ ସମ୍ବର୍ଦ୍ଧନା ସଭା କରିବା ପାଇଁ ପ୍ଲାନ୍ କରିଥିଲୁ, ଆୟୋଜନ ମଧ୍ୟ କରିଥିଲୁ। କିନ୍ତୁ ତା ଭିତରେ ଯେଉଁଭଳି ଭାବେ ରାଜନୀତି ପୁରାଗଲା ଏବଂ ଆମକୁ ଅଟକାଗଲା ସେ କାମ କରିବା ପାଇଁ, ଭୋଟ ବ୍ୟାଙ୍କର ରାଜନୀତିରେ ବାଧା ପଡ଼ିଲା ବୋଲି ଯାହା ଆମ ପାଖରେ ଖବର ଅଛି। ଆମ ଉଦ୍ଦେଶ୍ୟ ସେୟା ନଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ବାଲେଶ୍ୱର ସହର ନିଦରେ ଶୋଇଥାଏ, ଆପଣମାନେ ନିଜ ପରିବାର, ନିଜର ନିଦକୁ ଛାଡ଼ି ବାଲେଶ୍ୱରକୁ ସୁସ୍ଥ ରଖିବା ପାଇଁ ଯେଉଁ ପ୍ରୟାସ କରନ୍ତି, ସେଇ ଉପଲକ୍ଷେ ଆମେ ଆପଣମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରୁଥିଲୁ, ଆୟୋଜନ କରୁଥିଲୁ। ମୁଁ ସେ ବିଷୟକୁ ବେଶୀ ଯିବା ପାଇଁ ଚାହୁଁନି, ସେ କଥା ତ ଗଲାଣି। କିନ୍ତୁ ଏବେ ଆମେ ନିଷ୍ପତ୍ତି କରିଥିଲୁ କି ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁ ଏରିଆରେ, ସେଇଠି ଆସିକି ଆପଣ ସମ୍ବର୍ଦ୍ଧିତ କରିବୁ। ଏହି କ୍ରମରେ ପାଖାପାଖି 5 ଜଣ, ଆଜି ଆମେ 5 ନମ୍ବର ଏଇଟା ପଡ଼ିଛି, 4 ଜଣ ସୁପରଭାଇଜର ଏବଂ ତାଙ୍କର ଟିମ୍କୁ ଆମେ ଅଲରେଡ଼ି ସମ୍ବର୍ଦ୍ଧିତ କରିସାରିଛୁ। ମୁଁ ଆପଣଙ୍କର କାମକୁ ପ୍ରଶଂସା କରୁଛି। ଆପଣମାନେ ଏମିତି କାମ କରୁଥାନ୍ତୁ। ଆପଣମାନଙ୍କର ସୁସ୍ଥ ନିରାମୟ ଜୀବନ ମଧ୍ୟ କାମନା କରୁଛି। ଖାଲି ଗୋଟେ କଥା କହିବି, ଯେଉଁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ହେଉ କିମ୍ବା ଆପଣଙ୍କର ବ୍ୟକ୍ତିଗତ କ୍ଷେତ୍ରରେ ହେଉ, ଯେତେବେଳେ ଆପଣ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ଯଦି ପହଞ୍ଚିବ ଖବର, ଆମେ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ପ୍ରୟାସକୁ ଆମେ ଆଉଥରେ ସଲାମ କରୁଛୁ ଏବଂ ଗୋଟେ ଛୋଟ ଗିଫ୍ଟ ଆପଣଙ୍କ ପାଇଁ ଆମ ତରଫରୁ ମହିଳା ଦିବସ ଉପଲକ୍ଷେ, ଯେଉଁଟା ମୁଁ ଆଶା ରଖିବି ଯେ ଆପଣଙ୍କୁ କାମ କରିବା ପାଇଁ ଆହୁରି ଶକ୍ତି ଯୋଗାଇବ, ଆପଣଙ୍କୁ ଉତ୍ସାହିତ କରିବ। ଆମେ ବାକି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ମାନେ ସଭାରେ ଆମର ଯେଉଁ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ହଁ, ସେ ଆମର ଯେଉଁ ବିଓବି ଗାଡ଼ି ସକାଳୁ ମାନେ ବାଜା ବଜିକି ଚାଲୁଥାଏ, ତାଙ୍କ ଭିତରେ ବି ପାଟି ଫୁଟି ହୁଏ। ଲୋକଙ୍କ ପାଟି କରନ୍ତି ଯେ କାହିଁକି ପାଟି କର, ଇଏ ମାଇକ୍ ଲଗାଉଛୁ, ବନ୍ଦ କର। ଆଉ ତ ଆମର ଅଙ୍ଗନବାଡ଼ି, ଇଏ ଆମର SHG ଗ୍ରୁପର ବି ସେମାନେ ସେ ସକାଳୁ 5ଟା ବେଳୁ ଉଠିକି, ମୁଁ 4ଟା ବେଳକୁ ଉଠିଲା ବେଳକୁ ସେମାନେ ବି ଉଠି ଯାଆନ୍ତି। ମୁଁ ଦେଖିଛି, ମୋ ଘର ପାଖରେ ସବୁ ସେମାନେ କଥାବାର୍ତ୍ତା ଚାଲିଥାଏ। ସେମାନେ ବି ତାଙ୍କର ମାନେ ତାଙ୍କ ରାସ୍ତାକୁ ସେମାନେ ମାନେ ଗନ୍ତବ୍ୟ ପଥକୁ ଯାଇକି ସେମାନେ କାମରେ ଲାଗି ପଡ଼ନ୍ତି। ତେଣୁ ମୁଁ ସେମାନଙ୍କୁ ଯେଉଁମାନେ ଅସୁବିଧା ହଉ ଯେଉଁଠି ହେଇଛି, ମୁଁ ମୋତେ ପଚାରିଲେ, ମୁଁ ଯିଏ ପାଟି କରିବ ବନ୍ଦ କରିଦେବ ବା ହାଉଲେକି ସାଉଣ୍ଡ କରିଦେଇକି ଚାଲିଯିବ। ପାଟି କରିବ ତ ତାଙ୍କ ଯାଇ କୁହ, ସିଏ ମନା କରୁଛନ୍ତି, ଆମେ ବନ୍ଦ କରି ହାଉଲେକି ଆମେ ଚଲେଇବା ବନ୍ଦ କରିପାରିବାନି। ଯିଏ ତାଙ୍କ ସୁବିଧା ଦେଖି ଆଡ଼ଜଷ୍ଟମେଣ୍ଟ କରିବ। ମୁଁ ସେମାନଙ୍କୁ ବୁଝି ଦେଇକି ଯେଉଁ ଅଙ୍ଗନବାଡ଼ିର ଅସୁବିଧା ହେଉଛି, ମୁଁ କହିଲି ଓହୋ, ମୋ ପିଲା ପଠେଇବି ବା ମୁଁ ଯିମି, ମୁଁ ନେଇଯାଇକି ଆମର SHG ବାଲା ଗ୍ରୁପକୁ ସାହାଯ୍ୟ କରିବି।
ବହୁତ ବହୁତ ଧନ୍ୟବାଦ ବିକ୍ରମ ପଣ୍ଡା ଏବଂ ୱାର୍ଡ଼ର କାଉନସିଲର ବର୍ତ୍ତମାନ ଯେଉଁ ଉପସ୍ଥିତ ରହିଛନ୍ତି ନୌସାଦ ଭାଇ, ଆଉ ଆସିଥିବା ଆମର SHG ଗ୍ରୁପର ସମସ୍ତଙ୍କୁ ମୋର ଧନ୍ୟବାଦ।
ଏ କଥା ହେଉଛି, 2013ରୁ 2018 ଥିଲି, ସେତେବେଳେ ବି ମୁଁ ସହଯୋଗ ସାହାଯ୍ୟ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋତେ ଡାକୁଥିଲେ, ଯାଇକି ପହଞ୍ଚୁଥିଲି। ସମସ୍ୟା ସମାଧାନ କିଭଳି ଭାବରେ ହେବ, ସେ ଚିନ୍ତାଧାରା ରଖି ଆମେ ପହଞ୍ଚୁଥିଲି ତାଙ୍କ ପାଖକୁ। ଆଜି ମଧ୍ୟ ନୌସାଦ ଭାଇ ବି ଯେତେବେଳେ ଯାହା ଖାଲି ଆମକୁ ସେ ବୁଝୁଛନ୍ତି, ସବୁ ସୁବିଧା ତାଙ୍କ ପାଇଁ କରିବା ପାଇଁ ଉଦ୍ୟମ ରଖି ଦୌଡ଼ୁଛନ୍ତି। ସେ ଭଲ କଥା କହିଲେ, ଯେତେବେଳେ ଯାହା ହେବ ମୋତେ କହିବେ, ମୋ ଦ୍ୱାରା ଯାହା ହେବ ମୁଁ କରିବି ତାଙ୍କ ପାଇଁ। ଧନ୍ୟବାଦ।
କାହିଁକିନା ସେମାନେ ଯେହେତୁ ପରିବେଶଟାକୁ ସୁସ୍ଥ ରଖୁଛନ୍ତି ବୋଲି ଆମେ ରୋଗ ନିରୋଗରୁ ବଞ୍ଚିତ ହେଉଛେ। ତେଣୁ ପ୍ରଥମେ ସେମାନେ ଆମକୁ ଜୀବନରୁ ବଞ୍ଚଉଛନ୍ତି, ତାପରେ ଆମେ ଡାକ୍ତର ପାଖକୁ ଯାଉଛୁ। ତେଣୁ ମୁଁ କହୁଛି, ସ୍ୱଚ୍ଛ ସାଥୀ ହେଉଛି ଆମ ତୃତୀୟ ଭଗବାନ। ଆଉ ଗୋଟେ କଥା, ଯେଟା ଅନ୍ଧାରରୁ ଆମେ ଆଗରୁ ଥିଲା ରାତି ପାଇଲାଣି ରାବୁକା ଉଠ ଉଠ ବଟ ନ କରାଉ, ସେଇଟା ବର୍ତ୍ତମାନ ଚେଞ୍ଜ ହେଇଛି। ଉଠ ଉଠ ପାଇଲାଣି ରାତି, ମାଇକ୍ ବଜାଇ ଆସିଲାଣି ଆମ ସ୍ୱଚ୍ଛ ସାଥୀ। ତେଣୁ ସେଇ ଢଗଟା ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ଛୁଆକୁ ଉଠି ପଡୁଛନ୍ତି ସକାଳୁ, ମାଇକ୍ ବାଜିଲାଣି ମାନେ ସ୍ୱଚ୍ଛ ସାଥୀ, ରାତି ପାଇଗଲାଣି। ଏଇଟା ବିଶେଷ କିଛି କହିବାନି। ସମସ୍ତେ ଆମେ ଆପଣମାନଙ୍କ ସହିତ ସବୁବେଳେ ଅଛେ। ଆପଣଙ୍କ ସୁବିଧା ଅସୁବିଧା ସବୁବେଳେ ଆମ ସହଯୋଗ ରହିବ। ଆମ ପାରୁପାନ୍ତ ଯେତିକି ଚେଷ୍ଟା କରିବା ସବୁବେଳେ ସହଯୋଗ କରିବା ପାଇଁ। ଏତିକି କହିକି ଆମେ ଶେଷ କରୁଛୁ।
ଏବଂ ଡିଓଭି ଗାଡ଼ି ଡ୍ରାଇଭର ଏବଂ ହେଲ୍ପର ମା। ପ୍ରଥମ କଥା ହେଲା, ଆମେ ଯେତେବେଳେ ଆଜି କୋଭିଡ଼ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ବି କୋଭିଡ଼ ହେଇଛି, ବହୁତ ସଫର କରିକି ଆମେ ଆଜି କାମ ସକାଳୁ ସମସ୍ତେ ଶୋଇଥାନ୍ତି, ଆମ ଜୀବନକୁ ବାଜି ଲଗେଇ ଆମେ କାମ କରି ଆସୁଥାଉ। ସେତେବେଳେ ଆଜି ପର୍ଯ୍ୟନ୍ତ କୌଣସି କେହି ଦିନ ଆମମାନଙ୍କୁ ସାହାଯ୍ୟ ସହାନୁଭୂତିର ପଦେ କଥା ବି କହିନାହାନ୍ତି। ସେ ପିରିୟଡ଼ ଯେତେବେଳେ ଆମେ ଜୀବନ ମରଣ ସହିତ ସଂଗ୍ରାମ କରୁଥିଲୁ, ଆଜି ଯଦି ପ୍ରଶାସନ ତରଫରୁ ହଉ କି ଆମର ନନା ବିକ୍ରମ ନନାଙ୍କ ତରଫରୁ ହଉ, ଆମମାନଙ୍କ ପ୍ରତି ତାଙ୍କର ଯେଉଁ ମନୋଭାବ ଆସିଛି, ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆମ ପାଇଁ ଏତିକି ଚିନ୍ତାଧାରା ରଖିକି ଯଦି ଭବିଷ୍ୟତରେ ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ, ଆମ କାଉନସିଲର ଭାଇମାନେ ଏବଂ ନନା ମଧ୍ୟ କହିଛନ୍ତି, ଆମେ ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଜଣାଇ ପାରିବୁ। ଏଇ ଆଶା ଓ ବିଶ୍ୱାସ ଆମର ରହିଲା ଯେ ଆମ ପାଇଁ କେହି ଜଣେ ଅଛନ୍ତି।